ବରଗଡ଼ର ଜୟଦୁର୍ଗା ଢାବାନି ଚାଲିଥିଲା ଦିହି ବେପାର, ମାଡ଼ି ବଏଲା ପୁଲିସ। ତିନ୍ ଗ୍ରାହକର ସଙ୍ଗେ ଢାବା ମାଲିକାର ସ୍ତ୍ରୀ ଗିରଫ। ରେଡ୍ ସମିଆନେ ଭିନ୍ନ ଭିନ୍ନ ଆପତ୍ତିଜନକ ସାମାନ, 26,000 ଟଙ୍କା ଜହ ପରିମାଣର ମଦ ଜବତ। ଦେବଗଡ଼ ଜିଲ୍ଲା ବାରକୋଟ ସରକାରୀ ଆଇଟିଆଇନେ ଯୌନ ନିର୍ଯାତନା। ସଂସ୍ଥାର ପ୍ରିନ୍ସିପାଲଙ୍କ ନାଥି ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଜଣେ ନାବାଳିକା ଛାତ୍ରୀ। ଅଧ୍ୟକ୍ଷଙ୍କ ନାଥି ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ଜଲ୍ଦି ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ଗିରଫ କରାଯିବା କହିଲେ ଦେବଗଡ଼ ଏସ୍ପି। ଆଇବାକାଲି ଦିନକେ ରାଉରକେଲା ଗସ୍ତରେ ଆସୁଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କର ଗସ୍ତ ଆଗରୁ କାରକେଡ୍ ରିହର୍ସଲ। ପୁଲିସ ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୁଲିସ ଛାଉଣିଥି ପୁରା ସହର ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଆଜ ପବିତ୍ର ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଲୁଠା। ବଛାଯିବା କିଏ ହେବା ମା ପାର୍ବତୀଙ୍କର ମାତା ପିତା। ସକାଲେ ସରଲା ବୁଢ଼ା ରଜାଙ୍କର ପାହାଡ଼େଶ୍ୱର ବାବାଙ୍କର ଥାଲୁଠା। କନ୍ୟା ପିତାମାତା ଡକ୍ଟର ତନ୍ମୟ ପାଢ଼ୀ ଆର୍ ଡକ୍ଟର ପ୍ରଣମିତା ପାଢ଼ୀ। ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର କନକ୍ଲେଭ ଏଗ୍ରି ବିକାଶ ସିଜନ୍ 5। ଓଡ଼ିଶାନେ କୃଷି ବିକାଶରେ ଶକ୍ତି ଦେବା ଲାଗି ମାନସ ମନ୍ଥନ। ମୁଖ୍ୟ ଅତିଥି ହିସାବେ ଯୋଗଦେଲେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। କହିଲେ, କୃଷି କ୍ଷେତ୍ରରେ ହେଉଛେ ପରିବର୍ତ୍ତନ, ଖେତିବାଡ଼ିକେ ଅପନଉଛନ୍ ଜୁଆନ।